ସତ ସାମ୍ନାକୁ ଆସିଲା।
ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ।
ଫେସବୁକ୍ରେ ଲିଙ୍କ ଯେଉଁ 7 ବର୍ଷ ତଳେ ଏଇ ଗୀତଟି ଛଡ଼ା ହେଇଥିଲା, ପ୍ଲସ୍ ତାଙ୍କର ପ୍ରଯୋଜକ, ସେ ଗୀତର ଗୀତିକାର, ମ୍ୟୁଜିକ୍ କମ୍ପୋଜର ନିଜେ ପୂର୍ଣ୍ଣଚନ୍ଦ୍ର ବେହେରା ସାମ୍ନାକୁ ଆସିଲେ। ଏଇଟା କେବଳ ଆଉ କେବଳ ହେଇପାରିଛି ମୋର ଫେସବୁକ୍ର ଫ୍ୟାନ୍ ଫଲୋଅର୍ସ, ମୋ ସାଙ୍ଗମାନଙ୍କ ସକାଶେ ଏବଂ ସାମ୍ବାଦିକ ଭାଇମାନଙ୍କ ସକାଶେ।
ଶାଗୁ ପାଉରୁଟି ସେଉ ଆଣି ଦେଲେ ଅଙ୍ଗୁର।
ସ୍କ୍ରିନସଟ୍ ହେଇଛି, ମଝିରେ ଅଛି, ତୁ ମାରିଦେଲୁ ମାରିଦେଲୁ ତୁ ଆଖିରେ ଠାର। ହଁ, ସେ ଗୀତ ବର୍ତ୍ତମାନ ଚ୍ୟାନେଲରେ ମିଳୁନି। ସେ ଗୀତର ଗୀତ ତଳେ ମୁଁ ଲେଖିଲି ଯେ ଗୀତ ଆଉ ସଙ୍ଗୀତ ଏବଂ ପ୍ରଯୋଜନା ପୂର୍ଣ୍ଣଚନ୍ଦ୍ର ବେହେରା, ମୁଁ ନିଜେ, ଏବଂ ମୁଁ ମୋବାଇଲ ନମ୍ବର ଦେଲି। ଏଥିରୁ ଶୁଣିକି 8-10 ଜଣ ସକାଳୁ କଲ୍ କରିଛନ୍ତି, ଯାହା ହଉ ଆପଣମାନେ ଯାହା ହଉ ମାନେ ଚୋରକୁ ଧରେଇଲେ ବୋଲିକି। ସେ ଲେଖିଲା ପରେ ସେ ଗୀତ ଆଉ ବର୍ତ୍ତମାନ ଚ୍ୟାନେଲରେ ନାହିଁ। ପାରିଲୁ ଯିଏ ଗାଇଛନ୍ତି ପମି ମିଶ୍ର, ସେ ଯେଉଁ ଗାଇଛନ୍ତି, ଯେଉଁ ପ୍ରକାର ଗୀତ ଅତି ସୁନ୍ଦର ଭାବେ ଗାଇଛନ୍ତି। ସେତେବେଳେ 2010 ମସିହାରେ ତାରା ଭାଇ ଷ୍ଟୁଡ଼ିଓ, ଯେଉଁ ତାରା ପଣ୍ଡା ଭଏସ୍ ମାଷ୍ଟର ରେକର୍ଡ଼ିଂ ହେଇଥିଲା ଆଉ 17/11/2010 ମସିହାରେ। ସେତେବେଳେ ସେ ଗୀତକୁ ଯଥାର୍ଥ ଭାବେ ଗାଇଥିଲେ। ସେ ଗୀତରେ କ୍ୟାସେଟ୍ରେ ଆଠଟି ଗୀତ ମୁଁ କରିଥିଲି। ଅଭିଜିତ ମଜୁମଦାର ଗାଇଥିଲେ ଟାଇଟଲ୍ ସଙ୍ଗ ସରିନି ଦଶମ, ତାପରେ ସେକେଣ୍ଡ ଗୀତ ପମି ଅପା ଗାଇଥିଲେ। ସେ ଗୀତକୁ ସାଇ ସାଗର କ୍ରିଏସନରେ ସେ ଗୀତ ରିଲିଜ୍ ହେଇଛି ଏବଂ ସେ ମୋ ପଛରେ, ବହୁତ ପଛରେ ସେ 2 ବର୍ଷ ତଳେ ଗୀତ ପକାଇଛନ୍ତି ଏବଂ ତାର ମ୍ୟୁଜିକ୍ ଡାଇରେକ୍ଟର ସେ ନିଜେ ପ୍ରସନ୍ନ କୁମାର ଉପାଧ୍ୟାୟ ଦେଇଛନ୍ତି। ତାଙ୍କ ସ୍ତ୍ରୀ ପ୍ରତିଭା ଦାସ ତାକୁ କଣ୍ଠଶିଳ୍ପୀ ଭାବରେ ଗାଇଛନ୍ତି ବୋଲି କହିଛନ୍ତି। କିନ୍ତୁ ସେ ଗୀତ ଆପଣମାନେ ଯେ ଶୁଣିବେ, ପ୍ରକୃତରେ ସେ ଗୀତ କେବଳ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସେ MP3 download କରିକି ତାକୁ ଷ୍ଟୁଡ଼ିଓ ଭର୍ସନ ବଜେଇକି ନିଜେ ପାଟି ପାଖକୁ କରିଛନ୍ତି, କିନ୍ତୁ ପ୍ରକୃତରେ ସେ ଗାଇନାହାନ୍ତି। ସେ ଗୀତ ପୁରା ଧରା ପଡ଼ିଯାଉଛି, କିନ୍ତୁ ପ୍ରକୃତ ଯଥାର୍ଥ ଭାବେ ପମି
ସାର୍, ଆପଣଙ୍କର ପୂର୍ବରୁ ବି କିଛିଟା ଗୀତ ସେ କପି କରିଛନ୍ତି।
ହଁ, ମୋର ଗୋଟେ ଗୀତ ମାରିଦେଲୁ ମାରିଦେଲୁ ତୁ ଆଖିରେ ଠାର, ତା ଟାଇଟଲ୍ ସାଙ୍ଗେ ଥିଲା ଏ ଛୋରା ହାଇ ରେ ଛୋରା ମାରିଦେଲୁ ତୁ ଆଖିଠାର। କିନ୍ତୁ ସେ ପ୍ରଥମ ପଦର ନ ପକେଇକି ମାରିଦେଲୁ ଆଖିଠାର ପକେଇ, ଯାହାକି ମୁଁ ନ ଜାଣିପାରିବି। କିନ୍ତୁ ଭଗବାନ ମାନେ ପ୍ରକୃତରେ ଅଛନ୍ତି, ଈଶ୍ୱର ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପମି ବାପା ଯଥାର୍ଥ ଭାବେ ତାଙ୍କୁ ଯେଉଁ ସମ୍ମାନ, ଯେଉଁ ପ୍ରକାର ତାକୁ ମାନେ ଷ୍ଟ୍ରକ୍ଚର କରିଛନ୍ତି, ସିଏ ତାଙ୍କ ସମ୍ମାନ ଆଜି ପାଇଛନ୍ତି। ଆଉ ଆମେ ଦୁଇ ଜଣ ଆସିକି ଏଠି ଆଜି ଥାନାରେ ଏଫଆଇଆର୍ ଦେଇ ତାଙ୍କ ନାଁରେ ଏଫଆଇଆର୍ ଦେଲୁ ଆଉ ଯଥାର୍ଥ ଭାବେ ତାଙ୍କୁ ନ୍ୟାୟ ମିଳୁଛି। ବର୍ତ୍ତମାନ ସିଏ ନିଶ୍ଚିତ ଭାବେ ଗୋଟିଏ ଗୀତ ମୋର ବୋଧେ ଗୋଟିଏ ଗୀତ ଡିଲିଟ୍ କରିସାରିଲେ, ମୁଁ ସେ ଗୀତ ପାଉନି ରାତିରେ।
ମିଛ କାହିଁ କହୁଛନ୍ତି ଜଣଙ୍କ ନାଁରେ? ଆପଣଙ୍କ ପାଖେ କ'ଣ ପ୍ରୁଫ୍ ଅଛି?
ହଁ, ପ୍ରୁଫ୍ ଦେଖେଇଦେବି ସାଙ୍ଗେ ସାଙ୍ଗେ, ସ୍କ୍ରିନସଟ୍ ଅଛି। ଆଉ ହଁ, ମୋ ମୋବାଇଲ ସ୍କ୍ରିନସଟ୍ ମୋବାଇଲରେ ଅଛି। ହଁ, ପ୍ରୁଫ୍ ଅଛି ଏଇଠି, ବର୍ତ୍ତମାନ ଆପଣ ଦେଖିବେ।
କ୍ରିଏସନ୍ ନାଁରେ ଆପଣ ଏମିତି ଅଭିଯୋଗ ଆଣୁଛନ୍ତି, ପ୍ରୁଫ୍?
ହଁ, ପ୍ରୁଫ୍ ଅଛି। ମୁଁ କାଲି ରାତିରେ ସେ ଗୀତ ସ୍କ୍ରିନସଟ୍ ମାରିଛି ସେ ଗୀତକୁ। ସେ ବର୍ତ୍ତମାନ ସେ ଗୀତ ଆଉ ମିଳୁନି। ରାତି 3:30ରେ ମୁଁ ଗୀତ ମାରିଛି ଇଏ ସ୍କ୍ରିନସଟ୍।
ଆପଣ ତାଙ୍କୁ ପରମିସନ୍ ଦେଇଥିଲେ ପକେଇବା ପାଇଁ?
ଆଜ୍ଞା, ନାଇଁ, ପରମିସନ୍ କିଛି ମୁଁ ତାକୁ ଚିହ୍ନିନି କି ଜାଣିନି। ଏଇ ସ୍କ୍ରିନସଟ୍ ଏଇଠି ମଝିରେ ଅଛି, ତୁ ମାରିଦେଲୁ ମାରିଦେଲୁ ତୁ ଆଖିରେ ଠାର। ହଁ, ସେ ଗୀତ ବର୍ତ୍ତମାନ ଚ୍ୟାନେଲରେ ମିଳୁନି। ସେ ଗୀତର ଗୀତ ତଳେ ମୁଁ ଲେଖିଲି ଯେ ଗୀତ ଆଉ ସଙ୍ଗୀତ ଏବଂ ପ୍ରଯୋଜନା ପୂର୍ଣ୍ଣଚନ୍ଦ୍ର ବେହେରା, ମୁଁ ନିଜେ, ଏବଂ ମୁଁ ମୋବାଇଲ ନମ୍ବର ଦେଲି। ଏଥିରୁ ଶୁଣିକି 8-10 ଜଣ ସକାଳୁ କଲ୍ କରିଛନ୍ତି, ଯାହା ହଉ ଆପଣମାନେ ଯାହା ହଉ ମାନେ ଚୋରକୁ ଧରେଇଲେ ବୋଲିକି। ସେ ଲେଖିଲା ପରେ ସେ ଗୀତ ଆଉ ବର୍ତ୍ତମାନ ଚ୍ୟାନେଲରେ ନାହିଁ। ଯେହେତୁ ପମି ବାପା ଏତେ ବାଟ ଯାଇଛନ୍ତି, ତାପରେ ଯୁଦ୍ଧ ହେଇଛି, ତେଣୁ ସେ ଗୀତଟାକୁ ଡିଲିଟ୍ କରିପାରିନାହାନ୍ତି ଏତେବେଳେ ଯାକେ। ଆଉ ବର୍ତ୍ତମାନ ସେଇ ଗୀତ ଉପରେ ଆମେ ଚାଲିଛୁ। କିନ୍ତୁ ଯଥାର୍ଥ ମାନେ ଆଜି ଆମେ ନ୍ୟାୟ ପାଇଲୁ ଆପଣମାନଙ୍କ ଦ୍ୱାରା। ସେ ଗୀତର କ୍ୟାସେଟ୍ର ଇଏ ହେଉଛି ଟ୍ରାକ୍ ମାଷ୍ଟର ଅରିଜିନାଲ।
ଆଜ୍ଞା, କେତେ କୋଉ ମସିହାରେ?
17/11/2010 ମସିହା। ପ୍ରମାଣ ଅଛି ତାର ମାଷ୍ଟର ଆର ହେଉଛି MP3 master. ଇଏ ଦେଖିଲେ ଟ୍ରାକ୍ ଅଛି ଏବଂ ଯିଏ ରେକର୍ଡ଼ିଂ କରିଥିଲେ ଭଏସ୍ ମାଷ୍ଟର, ଯେ ରେକର୍ଡ଼ିଷ୍ଟ ତାରା ପଣ୍ଡା, ତାଙ୍କ ଫଟୋ, ତାଙ୍କ ମୋବାଇଲ ନମ୍ବର ଆଉ ଡେଟ୍ ଅଛି। ସେ ମୋ ବିଷୟରେ ରିଭ୍ୟୁ ଦେଇଥିଲେ।
ତ ସେତେବେଳେ ଏମିତି ଚାଲିଥିଲା କି ସାର୍?
ହଁ, ସେତେବେଳେ ଏଇ ଗୀତ ସେ ଲେଖିଥିଲେ ଯେ ମୁଁ ଡବିଂ ବେଳେ ମୁଁ ଷ୍ଟୁଡ଼ିଓରେ ଯେ କାମ ହେଉଥିଲି, ସେ ମୋ ବିଷୟରେ କିଛି ଲେଖିଥିଲେ ସେ ସମୟର କଥା। ଏ ଡେଟ୍ ବି ଅଛି।
ତାଙ୍କର ସାର୍ ଗୀତ ଗଗନ ରାଉତ ଲେଖିଛନ୍ତି ସେ କହୁଛନ୍ତି।
ସେଗୁଡ଼ା ମିଛ କଥା ତ। ଗୀତ ସଙ୍ଗୀତ ମୁଁ ନିଜେ ତ କହୁଛି, ସେ କହନ୍ତୁ ଗୀତ କେତେବେଳେ ଲେଖା ହେଇଥିଲା। ଗୀତ ମୋ ପାଖରେ ଅଛି ଏବେ ସୁଦ୍ଧା। ଏ ଗୀତ ମୁଁ କହିଦେବି କିଏ ବଜେଇଛନ୍ତି। ସେ ଗୀତରେ ବଜେଇଛନ୍ତି ସୁବ୍ରତ ଭାଇ ଆଉ ପୁରୀ ବାବୁଲି ଭାଇ କିବୋର୍ଡ଼ ବଜେଇଛନ୍ତି, ରବି ଭାଇ ଢୋଲକ ବଜେଇଛି, ଆଉ ମନୁ ଭାଇ ଗିଟାର ବଜେଇଛନ୍ତି। ଏସବୁ ଗୀତ ଲିରିକ୍ସ ମୁଁ ପେମେଣ୍ଟ ଦେଇଛି, ତାର ସ୍କ୍ରିପ୍ଟ ସବୁ ଅଛି ମୋ ପାଖରେ ବର୍ତ୍ତମାନ।
ଗୋଟେ ନୂଆ ମାନେ ନୂଆ ନ୍ୟୁ କମରମାନଙ୍କୁ ଆପଣ ସହିପାରୁନାହାନ୍ତି।
ନାଇଁ, ନ୍ୟୁ କମର ସହିପାରୁନାହାନ୍ତି ଜିନିଷ। ଯେଉଁଟା ଓଡ଼ିଶାରେ ଏତେ ଷ୍ଟୁଡ଼ିଓ ଅଛି, ତମେ ଯାଇକି ଚେନ୍ନାଇରେ ରେକର୍ଡ଼ିଂ କରୁଛ ଓଡ଼ିଆ ଗୀତକୁ ନେଇକି, ପୁଣି ପି ଶୀତଲ କେଉଁ ସି ରାମା, ଏତେ ଯେଉଁ ବାର ନାଁ ଦେଇଛନ୍ତି ବୋଧେ ତାମିଲନାଡ଼ୁ, ହଁ, ରାଘବେନ୍ଦ୍ର ଷ୍ଟୁଡ଼ିଓ। କିଭଳିଆ ତମେ ପ୍ରଡ୍ୟୁସର ରାଘବେନ୍ଦ୍ର ଯାଇକି ତମେ ସିନେମା କରୁଛ, ସିନେମା କରୁନ।
ସେ କଥା ଯଦି ଖୁଲାସା କରିଦେବେ, ଷ୍ଟୁଡ଼ିଓ ବାଲା ସବୁ ଭାଟ ଲାଗିଯିବେ।
କହିପାରିବିନି। ସେ ଯେଉଁ ପ୍ରକାର ତାଙ୍କର ଶବ୍ଦ ଯେଉଁ ୟୁଜ୍ କରିଛନ୍ତି, ବାଇଟ୍ ଦେଇଛନ୍ତି ପମିଙ୍କ ନାଁରେ, ମୋ ଦେହ କାଲି ରାତି 2:30ରେ ମୋତେ ନିଦ ହଜିଯାଇଛି। ମୁଁ ମାନେ ଗୀତ change, lyrics change, music director change, producer change, ସବୁ ଚେଞ୍ଜ କରିଦେଇକି ଥୋଇ ଦେଇଛ।
ସବୁ ସେଇଆ ଅଛି, କିନ୍ତୁ ନାଁ ଚେଞ୍ଜ ହେଇଛି।
ସବୁ ସେଇଆ ଅଛି, ନାଁ ଚେଞ୍ଜ ହେଇଛି। ତା ଅର୍ଥ ଆମେ ଯିଏ ପ୍ରକୃତ ଗାଇଛି ତା ଦିହ କ'ଣ ସମାନ ଥିବ? ମୁଁ ଲେଖିଛି, ଯେତେବେଳେ ମୁଁ ଗୋଟିଏ ମା ଗୀତ ଜନ୍ମ କରିଛି, ଲେଖିଛି, ତା ସ୍ୱର କରିଛି, ଟ୍ରାକ୍ କରିଛି, ଡବିଂ କରିଛି, ପଇସା ଖର୍ଚ୍ଚ କରିଛି, ପରିଶ୍ରମ କରିଛି, ତମେ ଶୁଖିଲା ନାଁ ନେଇଯିବ। ରାମ 14 ବର୍ଷ ବନବାସ ଗଲେ, ସୀତା ତା ସାଙ୍ଗରେ ଗଲେ। ସ୍ୱାମୀ ଯଦି ଚୋରି କଲା, ସ୍ତ୍ରୀ ଯଦି ଭଲ ମଣିଷ ହେଇଥାନ୍ତା ବତେଇଥାନ୍ତା। ଆରେ ଏଗୁଡ଼ା କ'ଣ? ଆମେ ଯଦି କିଏ ପମିପା ଗାଇଛନ୍ତି ସେ ଜାଣିସାରିଲେଣି, ଆମେ ଏତିକିରେ ରହିଯିବା। ତମେ ସରେଣ୍ଡର କରିଯିବା କଥା। ତମେ ସେ 14 ବର୍ଷ ବନବାସ ଗଲେ, ତମେ ତା ସାଙ୍ଗରେ ସାଥୀ ହେଇକି ଯାଇଛ, ଯେଉଁ ଇଏ କଲା ଭଳିଆ, ବାଲ୍ମୀକି ମଣିଷ ମାରିଲା ଭଳିଆ ସେମିତି।
ଆପଣ କହୁଛନ୍ତି ଆପଣ ଜିତିଲେ, ସିଏ କହୁଛନ୍ତି ସତ୍ୟ ଧର୍ମର ନ୍ୟାୟ ବିଜୟ ହବ।
ବିଜୟ ଆଜି ଜଣା ପଡ଼ିଗଲା। ଆଜିଠୁ ତମେ ବାହାର। ମୁଁ ସକାଳୁ ବାଇଟ୍ ଲେଖିଲି ତା କମେଣ୍ଟସରେ, ଗୀତ ସଙ୍ଗୀତ ପ୍ରଯୋଜନା ପୂର୍ଣ୍ଣଚନ୍ଦ୍ର ବେହେରା, ମୋବାଇଲ ନମ୍ବର ଦେଲି। ତମେ ଫୋନ୍ କରୁନ ମୋତେ। ତମର ସାହସ ଅଛି, ତମେ ଯଦି ପ୍ରଡ୍ୟୁସର, ତମେ ମ୍ୟୁଜିକ୍ ଡାଇରେକ୍ଟର ଲେଖିଛ, ତମେ ଟାଇମ୍ ଦେଉନ। କେଉଁଠି ଲେଖିଛ, କେଉଁଠି ରେକର୍ଡ଼ିଂ କରିଛ? ରାଘବେନ୍ଦ୍ର ସରକାର, ମୁଁ ହ୍ୟାଣ୍ଡସ୍ ଡାକିବି, ହ୍ୟାଣ୍ଡସ୍ ସମସ୍ତେ ଡାକିଦେବି। ତମେ ଡାକନ। ତମେ ରାଘବେନ୍ଦ୍ର ଷ୍ଟୁଡ଼ିଓରେ ଲିରିକ୍ସ କିଏ ଲେଖିଛି କେତେବେଳେ ଡାକ, ସେ ଡାକ, ଗଗନନାଥକୁ ଡାକ ଏଠିକି।
ଆଜ୍ଞା, ଏଠି କ'ଣ ଆମର ଷ୍ଟୁଡ଼ିଓ ମାନଙ୍କରେ ଦମ୍ ନାହିଁ? ଆପଣ କେତେଥର ଚେନ୍ନାଇ ଯାଇଛନ୍ତି? ଏତେ
ଆମେ ଏଇଠି, ମୁଁ କଟକ ଭୁବନେଶ୍ୱରରେ ହଜାରେ ଷ୍ଟୁଡ଼ିଓ ଅଛି, ଏଇଠି କାହିଁରେ କ'ଣ ମାନେ ପଇସା ନାହିଁ। ତମେ ଚେନ୍ନାଇରେ ଯାଇକି ପୁଣି କହିଛନ୍ତି 85,000 ମୁଁ କରିଛି। ମୁଁ 25,000 ଟଙ୍କାରେ ଅଡ଼ିଓ କରିଛି। ସେତେବେଳେ ପମିଆଙ୍କୁ ଦେଇଥିଲି 1000 ଟଙ୍କା, ଅଭିଜିତ ମଜୁମଦାର ଦେଇଛି 1500 ଟଙ୍କା। ଏତିକି ଟଙ୍କାରେ ମୁଁ କରିଥିଲି 2010 ମସିହାରେ। ତମେ କେତେ 85,000 ଟଙ୍କା ଖର୍ଚ୍ଚ କରିଦେଇଛ ଯାଇକି ଚେନ୍ନାଇରେ।
ଆଉ ପମି ମ୍ୟାଡ଼ାମଙ୍କର ଯୁଗ ଅଛି ଆଜ୍ଞା, ଜମାନା ଅଛି।
ନାଇଁ, ଯୁଗ ନାହିଁ, ତାଙ୍କର ବହୁତ ଯୁଗ ଅଛି। ସିଏ ଯେଉଁ ତାଙ୍କ ମାନେ ହଲ ହଲ ହେଉଛନ୍ତି, କଥା କହିଲା ବେଳକୁ ତା ବଡ଼ି ଥରୁଛି, କଥା ତଣ୍ଟି ଥରୁଛି, କ୍ୟାନ୍ସର ହେଇଗଲା କି କ'ଣ କ'ଣ ହେଲା ସେ ବୁଝିଥିବେ।
ସେ କହୁଛନ୍ତି ଯିଏ ରାଇଟର ତାଙ୍କର ଅଛନ୍ତି, ଲେଖିଥିଲେ, ତାଙ୍କର ମୁଣ୍ଡ ମାଡ଼ ହେଇଯାଇଛି। ଯିଏ ଗୀତ ଗାଇଥିଲେ ତାଙ୍କ ୱାଇଫ, ତାଙ୍କର ତଣ୍ଟି ଖରାପ ସେଇଥିପାଇଁ ସେ ପ୍ରୁଫ ଦେଇ
ଖରାପ ହେଇଯାଇଛି ହବ। ଏବେ ତାଙ୍କର ବଡ଼ି ଖରାପ ହବ, ତଣ୍ଟି ହେଇଥିଲା ଆଉ ମୁଣ୍ଡ ହେଇଥିଲା, ଏବେ ତାଙ୍କ ବ୍ରେନ୍ କାମ କରିବନି। ସେ ନିରୋ ବାଲାଙ୍କୁ ଯିବେ, ଦେଖେଇବେ, ଅପରେସନ୍ କରିବେ ସିଏ ବର୍ତ୍ତମାନ।
ଆଚ୍ଛା ପମି ମ୍ୟାଡ଼ାମ, ରାଘବେନ୍ଦ୍ର ଷ୍ଟୁଡ଼ିଓ ଚେନ୍ନାଇରେ ଅଛି। ଆପଣ କ'ଣ ଜାଣିଛନ୍ତି ଯେ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି? ଆପଣ ତ କେବେ ଚେନ୍ନାଇ ଯାଇନଥିବେ ଆଜ୍ଞା?
ନା, ମୁଁ କେବେ ଚେନ୍ନାଇ ଯାଇନି। ଆଉ ରାଘବେନ୍ଦ୍ର ଷ୍ଟୁଡ଼ିଓଟା ମୁଁ ଜାଣିନି କ'ଣ ଅଛି, କେମିତି ଟାଇପ୍ର ଷ୍ଟୁଡ଼ିଓ ଅଛି, ହେଇଥିବ କି ନ ହେଇଥିବ ସେଟା ବି ମୋର ଆଇଡ଼ିଆ ନାହିଁ। ଗୁଗଲରେ ସର୍ଚ୍ଚ କରିଲି, ଏମିତି ମୋତେ କିଛି କ୍ଲୁ ମିଳିଲାନି। ରାଘବେନ୍ଦ୍ର ଫଟୋ ଷ୍ଟୁଡ଼ିଓଜ୍ ଗୁଡ଼ାକ ବହୁତ ବାହାରୁଛି। ତେଣୁ କିନ୍ତୁ ସମ୍ପୂର୍ଣ୍ଣ ମ୍ୟୁଜିକ୍ ଆରେଞ୍ଜମେଣ୍ଟଟା ଯେଉଁଟାକି ଓଡ଼ିଶାରେ ହେଉଛି, ସେଟାକୁ ସେ କହୁଛନ୍ତି ମୁଁ ଚେନ୍ନାଇରେ ଯାଇକି ମ୍ୟୁଜିକ୍ ଆରେଞ୍ଜ କରିଛି, ଓଡ଼ିଶାରେ ସେମିତି ଆରେଞ୍ଜମେଣ୍ଟ ହେଇପାରିବନି। ହେଲା, ସେ ଯାହା ଯୁକ୍ତିତର୍କ କରିଲେ, ମୁଁ ମାନେ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ମୋର ଫେସବୁକ୍ରେ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ମୋ ସାଥିରେ ଏଇ ଲଢ଼େଇରେ ମୋ ସାଥ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସତ ସାମ୍ନାକୁ ଆସିଲା। ଫେସବୁକ୍ରେ ଲିଙ୍କ ଯେଉଁ 7 ବର୍ଷ ତଳେ ଏଇ ଗୀତଟି ଛଡ଼ା ହେଇଥିଲା, ପ୍ଲସ୍ ତାଙ୍କର ପ୍ରଯୋଜକ, ସେ ଗୀତର ଗୀତିକାର, ମ୍ୟୁଜିକ୍ କମ୍ପୋଜର ନିଜେ ପୂର୍ଣ୍ଣଚନ୍ଦ୍ର ବେହେରା ସାମ୍ନାକୁ ଆସିଲେ। ଏଇଟା କେବଳ ଆଉ କେବଳ ହେଇପାରିଛି ମୋର ଫେସବୁକ୍ର ଫ୍ୟାନ୍ ଫଲୋଅର୍ସ, ମୋ ସାଙ୍ଗମାନଙ୍କ ସକାଶେ ଏବଂ ସାମ୍ବାଦିକ ଭାଇମାନଙ୍କ ସକାଶେ।
ଆଚ୍ଛା, ଏଇ ଯୋଉ ନଈକି ଆଉ ସତରେ ଗାଧେଇ ଯିବାକୁ ଡର ବି ଲାଗିବ?
ସେଟା ମୁଁ କହିପାରିବିନି। ମାନେ ଚୋର ମୁହଁ ଟାଣ ଯେଉଁ କୁହାଯାଏ ନା, ସେ ନଈକୁ ଯିବେନି, ସେ ସିଧା ଡାଇଭ୍ ମାରିବେ ସମୁଦ୍ରକୁ। ସମୁଦ୍ରକୁ, ସୁଇମିଂ ପୁଲ୍ ବି ନୁହଁ, ସମୁଦ୍ରକୁ। ସୁଇମିଂ ପୁଲ୍ ତ ଗୋଟେ ସେକ୍ଲୁଡେଡ଼ ଏରିଆରେ ପାଣି ରହିଯାଉଛି ନା, ସେ ପୁରା ମହାସାଗରକୁ ଯାଇକିରି ପୁରା ପହଁରିବେ ସେ।
ମ୍ୟାଡ଼ାମ, ଏତେ ଜଣଙ୍କ ଟ୍ୟାଲେଣ୍ଟ ଆଣିଛନ୍ତି, ନମିତା ଅଗ୍ରୱାଲ, ମ୍ୟାଡ଼ାମଙ୍କର ଆଣିଛନ୍ତି, ଅଲକା
ହଁ। ର ବି କେଉଁ ଗୀତ ସେ ଗାଇଛନ୍ତି କ'ଣ, ଲୁଟ୍ ଲେ ଲୁଟ୍ ଲେ। ଏଇନା ମୋତେ ଟିକେ ଶୁଣିବାକୁ ପଡ଼ିବ ସେ ଲୁଟ୍ ଲେ ଆକ୍ଚୁଆଲରେ ଗୀତଟା ଅଲକା ୟାଗ୍ନିକ ଗାଇଛନ୍ତି, ମାନେ ଅଲକା ୟାଗ୍ନିକ ଭଏସ୍ରେ ସେ ଗାଇଛନ୍ତି। ଆଉ ଯଦି ଗାଇଥିବେ, କାରଣ ଦେଖନ୍ତୁ, ଅଲକା ୟାଗ୍ନିକ ଏବେ ତାଙ୍କ ଉପରେ ଯଦି କିଛି ଦାବି କରିବେ କି ଏଇଟା ମୋର ଅରିଜିନାଲ ଭଏସ୍, ତମେ କେମିତି ବଜେଇଲ, ସେଇଟା ତାଙ୍କର କଥା। ମୁଁ ଏଇଟା ବି କହିପାରିବିନି ସେ ଗୀତଟି ସେ ଲିପସିଂ କରିଛନ୍ତି ନା ଅରିଜିନାଲ ଗାଇଛନ୍ତି, କିନ୍ତୁ କଥା ଏଇଠି ପଡ଼ିଛି ମୋର ଭଏସ୍ର, ଯେଉଁଟାକି ସମ୍ପୂର୍ଣ୍ଣ ଲୋକ ସେଟାକୁ ଆଖି ବୁଜିଲେ ବି ଜାଣିପାରିବେ। ମୁଁ ଯେମିତି କଥା କହୁଛି ସେମିତି ଭଏସ୍ ବି ଗୀତ ଗାଇଲା ବେଳେ ଆପଣମାନେ ଜାଣିପାରିବେ। ଆଉ ଯେଉଁଟାକୁ ମୁଁ କହୁଛି କି ଏଇଟା ମୋର ଅରିଜିନାଲ ଭଏସ୍, ତାଠୁ ବଡ଼ ସତ୍ୟ ଆଉ ମୋ ପାଖରେ ପ୍ରୁଫ୍ କିଛି ନାହିଁ।
ଆପଣ ଜଣେ ପୁରୁଣା ସିଙ୍ଗର।
ଆପଣ ଜାଣିପାରୁନାହାନ୍ତି, ସେ ଜଣେ ପ୍ଲେବ୍ୟାକ୍ ସିଙ୍ଗର।
ଆଚ୍ଛା।
ପ୍ଲେବ୍ୟାକ୍ ସିଙ୍ଗର ମାନେ କ'ଣ ଆଜ୍ଞା? ସେ ପଚାରିଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ମାନେ କ'ଣ?
ଆପଣଙ୍କୁ ଜଣା ଅଛି ସେମିତି କିଛି?
ଭାଇ, ପ୍ଲେବ୍ୟାକ୍ ସିଙ୍ଗର, ପ୍ଲେ ମାନେ ତ ଖେଳ, ବ୍ୟାକ୍ ମାନେ ପଛ। ତ ସେ ହେଉଛି ପ୍ଲେ ବ୍ୟାକ୍, ଖେଳ ପଛ, ସେ ଖେଳ ପଛ ସିଙ୍ଗର।
ପଛରେ ଖେଳ କରୁଥିବା ସିଙ୍ଗର।
ବାସ୍ ବାସ୍, ସେଟା ଖେଳ କରିଦେଇଛନ୍ତି ଆଉ ପଛରେ ଖେଳ କରିବା ସିଙ୍ଗର।
ଆଚ୍ଛା, ଏ ଖେଳର ମହଙ୍ଗା ପାଇଁ ଆପଣ କେତେ ଟଙ୍କା ତାଙ୍କର ଡିମାଣ୍ଡ କରିବେ?
ଆପଣମାନେ କହୁନାହାନ୍ତି କେତେ ହେଲେ ଭଲ ହବ?
ସେ ଗୀତକୁ 6,80,000 ଟଙ୍କା ଖର୍ଚ୍ଚ।
ସେ ଆଚ୍ଛା, ତା ମାନେ ଗୋଟେ ଗୀତ ପଛରେ ସେ 85,000 ଟଙ୍କା ଖର୍ଚ୍ଚ କରିଛନ୍ତି। ହଁ, ତାହେଲେ 85,000 ଇଣ୍ଟୁ 2, ଅଧିକ କହିବିନି, 85,000 ଇଣ୍ଟୁ 2 ମୋତେ ଦେଇଦିଅନ୍ତୁ।
ବାସ୍।
ସାର୍, ପମି ମ୍ୟାଡ଼ାମଙ୍କ ଗୀତ କେମିତିକା ଆଉ କାହିଁକି ଆପଣ ପମି ମ୍ୟାଡ଼ାମକୁ ବାଛିଥିଲେ ସେତେବେଳେ ଗୀତ କରିବା ପାଇଁ?
ତାଙ୍କର ମୁଁ ଭଏସ୍ରେ ଏମିତି ବଢ଼ିଆ କ୍ୱାଲିଟି ଅଛି, ମାନେ ସେ ମାନେ କ୍ଲାରିଟି ଏମିତି, ମାନେ ଆଉଟପୁଟ୍ ହେଇକି ପୁରା ଫାଇନ୍ ହେଇକି ବାହାରୁଛି, ମାନେ ଆଉ ମିକ୍ସଚର ଏଡ଼ିଟ୍ ଫିଡ଼ିଟ୍ ଲାଗିବାର ନାହିଁ। ସେ ତାଙ୍କ ଭଏସ୍ଟା ଏତେ କ୍ୱାଲିଟି। ସେ ସନ୍ତୋଷୀ ମାଆଙ୍କର ଗୋଟେ ଗୀତ ତାଙ୍କର ଥିଲା, ସେ ଗୀତ ମୁଁ ଶୁଣୁଥିଲି, ଏତେ କ୍ଲାରିଟି, ସେଥିପାଇଁ ତାଙ୍କ ଭଏସ୍ଟା ମୁଁ ବାଛିଥିଲି। ଆଚ୍ଛା, ସେ ପୁଣି ବଡ଼ କଥା ହେଉଛି, ଯେତେବେଳେ ରେକର୍ଡ଼ିଂ ହେଲା, ଲିରିକ୍ସ ଦେଖିଲେ, ଦେଖିଲା ପରେ ସେ ଲିରିକ୍ସ ନିଜେ କହିଲେ ଯେ ପୂର୍ଣ୍ଣ ଭାଇ, ଆଉ ଯେ ନଈକି ଯିବିନି ଗାଧେଇ ବାଳିଆ ନେଇଯିବ, ଠିକ୍ ଅଛି। ମୁଁ କହିଲି ବୟସ ତାର ମାନେ ବୟସଟା ଯୌବନରେ ପଦାର୍ପଣ କଲାଣି, ସେ ଝିଅ ବର୍ତ୍ତମାନ ଉନ୍ମାଦ ଅବସ୍ଥାରେ ଅଛି। ନଈକି ଯିବିନି ଗାଧେଇ ବାଳିଆ ନେଇଯିବ, ଟ୍ୟୁସନ୍ ଗଲେ ସାର୍ ପ୍ରେମ ପାଠ ପଢ଼େଇବ। ଆଉ ପ୍ରକୃତରେ ଆଉ କଲେଜକୁ ଗଲେ ଟୋକା ଛକରେ ବସନ୍ତି, ବାଟରେ ଛକି ଯେଉଁ ଖେଳ କରୁଛନ୍ତି। ଆଉ କଲେଜକୁ ଯିବି ଯିବିନି ଲୋ, ଆମ ପ୍ରିନ୍ସିପାଲ ଆଖି ମାରିବ। ସେଇଠି ସେ ପ୍ରପୋଜ କଲେ ଯେ ପ୍ରିନ୍ସିପାଲ, ଆମେ ଗୋଟେ କଲେଜର ଅଧ୍ୟକ୍ଷ, ତାଙ୍କ ନାଁରେ ଏମିତି କରିବା, ଆଉ ପ୍ରିନ୍ସିପାଲ ଆଖି ମାରିବାଟା ଗୋଟେ ଅସଙ୍ଗତି ହେବ। ମୁଁ କହିଲି ନାଇଁ ଥାଉ, ଟିକେ କିଛି ଅସୁବିଧା ହେବନି। ସେ ଗାଇଥିଲେ, ତା ଭିଜୁଆଲରେ ମୁଁ ନିଜେ ପ୍ରିନ୍ସିପାଲ ହେଇଛି।
ଆଖିଟା ଆପଣ ମାରିଛନ୍ତି?
ହଁ, ସେ ଆଖିଟା ମୁଁ ନିଜେ ମାରିଛି। ମୋ ପୁଅ ତାକୁ ଜ୍ୱର ହେଇଥିଲେ ପାଉରୁଟି, ଶାଗୁ ପାଉରୁଟି ନେଇକି ମୋ ପୁଅ ବି ଅଭିନୟ କରିଛି। ଆଉ ଶୁଭଶ୍ରୀ ହିରୋଇନ୍ ହେଇଛି, ତାର ମା ହେଇଛି ଲକ୍ଷ୍ମୀ ହେଇଛି, ପାତ୍ରପଡ଼ା ରହୁଛି ଆର୍ଟିଷ୍ଟ ଲକ୍ଷ୍ମୀ ତାର ମା ହେଇଛି। ତେଣୁ ସବୁ ଅନୁଭବର କଥା। ହଁ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ତୁମର ଜୟ କାଳେ କାଳେ, ସେ ଯିଏ ଯେମିତି ହେବ ସେ ସେମିତି ନାଶ ଯିବ।
ଏଠି ଆପଣ ଆପଣଙ୍କ ପ୍ରତିଭା ଦେଖେଇଲେ।
ଆଜ୍ଞା।
ଏଠି ଜଣେ ପ୍ରତିଭା ଦାସ ତାଙ୍କ ପ୍ରତିଭା ଦେଖାଉଥିଲେ।
ହଁ।
ଅସୁବିଧା ରହିଲା ଆଜ୍ଞା?
ମୁଁ ତ ଦେଖୁଥିଲି ସେ ବାଇଟି ଯେତେବେଳେ ମୁଁ ମାନେ ମୁଁ କ'ଣ କ'ଣ ହେଉଥିଲି ହିସାବ ନାହିଁ। ମାନେ ସେ ଆକ୍ଚୁଆଲି ମାନେ ଯିଏ ଗାଇନି, ସେ ଜୀବନ ଅନୁଭବ କରିନି, ସେ ଜଣକୁ ସେ ମାନେ ଚ୍ୟାଲେଞ୍ଜ କେମିତି କରୁଛି? ମୁଁ ଆଜି ପ୍ରଡ୍ୟୁସର, ମୁଁ ଲେଖିଛି, ମୁଁ ସିଚୁଏସନ୍ କହିବି, କେଉଁଠି ପଇସା ଦେଇଛି କହିବି, କେଉଁ ଆର୍ଟିଷ୍ଟ ଅଭିନୟ କରିଛି କହିବି, କିଏ ମ୍ୟୁଜିସିଆନ୍ କେତେ ଟଙ୍କା ନେଇଛି ମୁଁ କହିଦେବି। କିନ୍ତୁ ସେ କେମିତି ଦାବିଦାର କରୁଛନ୍ତି, ଏଇଟା ବଡ଼ ବଡ଼ କଥା। ଯିଏ ଅରିଜିନାଲ ସିଙ୍ଗର ଯଦି କହୁଛି ଏଇଟା ମୋ ଗୀତ, ସେତିକିରେ ସେ ରହିଯିବା କଥା।
ସାର୍, ଆପଣ ତ ବହୁତ ସାରା ଷ୍ଟୁଡ଼ିଓକୁ ଯାଇକି ଗୀତ କରିଛନ୍ତି।
ହଁ।
ଆପଣଙ୍କ ନଲେଜ ଅଛି କି କେମିତି କି ପମି ଗୋଟେ ଗୀତ ଗାଇଛନ୍ତି, ସେଇ ଟୋନ୍ରେ ଅଲଗା ଗୋଟେ ଷ୍ଟୁଡ଼ିଓରେ କିଛି ଭଏସ୍ ଚେଞ୍ଜ ହେଇପାରିବ?
ସେ କଥା ହେଇପାରିବନି, କାରଣ ସେମାନେ କ'ଣ ହେଇଛି, ସେମାନେ ଡାଇରେକ୍ଟ ଅଡ଼ିଓ ବଜେଇଛନ୍ତି।
ମାନେ ର ଅଡ଼ିଓଟାକୁ ଡାଇରେକ୍ଟ
ବଜେଇଛନ୍ତି, ଡାଉନଲୋଡ଼ କରିଛନ୍ତି MP3ରୁ, ଆମର ୟୁଟ୍ୟୁବରୁ ଡାଉନଲୋଡ଼ କରି ଡାଇରେକ୍ଟ MP3 ବଜେଇଛନ୍ତି। ଏ ପାଟି ପାଟି କରି ଯେମିତି ଷ୍ଟୁଡ଼ିଓ ଭର୍ସନ୍ ହୁଏ, ସେ ସେମିତି କରିକି ଭିଜୁଆଲ୍ କରିଛନ୍ତି।
ଆପଣମାନଙ୍କୁ ଅନେକ ସାରା ସାଧନା କରିବାକୁ ପଡୁଛି। ଆପଣଙ୍କୁ ଲାଗୁଛି ଏ ସାଧନାର ଯେହେତୁ ତାଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଏମାନେ କପି କରୁଛନ୍ତି?
ନିଶ୍ଚିତ ଭାବେ ସେଇଟା ଦୁର୍ବଳତା ତାଙ୍କର। ଦୁର୍ବଳ ଯିଏ ଜଣେ ଦୁର୍ବଳ ହେତୁ ସେ ଏ କାମଟା କରୁଛି ନା। ଯିଏ ସବଳ, ମୁଁ ଜଣେ ପ୍ରଡ୍ୟୁସର, ମୋ ଚ୍ୟାନେଲ୍ ଦେଖିବେ କେବଳ ମୋ ନିଜ ଲେଖା, ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, କିଛି ଅନ୍ୟ ଗୀତ ପଡ଼ିବନି କି କାହା ଗୀତ ପକାଏନି। ତେଣୁ ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ। ସେ ପର ଗୀତ ଗୁଡ଼ା ଚୋରି କରି ଭିତରେ ପକାଇବେ, ଗୀତ ଟାଇଟଲ୍ ଚେଞ୍ଜ କରିଦେବେ, ଗୀତ ସବୁ ଚେଞ୍ଜ କରିଦେବେ।
କ'ଣ କହିବେ ଯଦି ସ୍ୱାମୀ ସ୍ତ୍ରୀ ଦେଖୁଥିବେ ଅତି ନୟନରେ, ନୟନରେ ଆପଣ ତାଙ୍କୁ କ'ଣ ରିପ୍ଲାଏ ଦେବେ?
ହଁ। ମୁଁ କହିବି ଏତିକି ଯେ ବେଳ ଥାଉ ଥାଉ ସୁଧୁରି ଯାଅ, ସ୍ତ୍ରୀ ହିସାବରେ ସ୍ୱାମୀକି ସାହାଯ୍ୟ କର, ଭଲ ବାଟକୁ ନିଅ। ସ୍ୱାମୀର କର୍ତ୍ତବ୍ୟ ଯେ ତମେ ଯେ ମା ହେବ, ତମେ ବାପ ହେଇଛ, ଯେ ବାପ ନିଜର ପୁତ୍ରଟା ଜନ୍ମ ହେଇଛି ଗୋଟେ ଗୀତ ଯେତେବେଳେ ନିଜ ପୁଅ, ତେଣୁ ନିଜ ବାପ ହେଇକି ତମେ କହିବ ଏଇଟା ମୋ ପୁଅ ଔରସରୁ, ମୋ ମାଆର ଔରସରୁ ଜନ୍ମ ହେଇଛି କି ନାହିଁ, ତମେ ଏଇଟା ସଂଯତ ହେଇଯିବା କଥା। ତମେ ଦାବିଦାର କରୁଛ, ପୁଣି ମିଡ଼ିଆ ଆଗରେ କହୁଛ ଯେ ନାଇଁ ମୁଁ ଲେଖିଛି, ମୁଁ ଅମୁକ ଷ୍ଟୁଡ଼ିଓରେ ଗାଇଛି, ଏଇଟା କେଡ଼େ ବଡ଼ କଥା, ଧର୍ତ୍ତବ୍ୟ ଅପରାଧ। ତାକୁ ସେ ଓଡ଼ିଶାରେ ତାକୁ ସ୍ଥାନ ନାହିଁ ସେଭଳିଆ ଲୋକଙ୍କୁ।
ବାହାରେ ଯେତେବେଳେ ସାମ୍ବାଦିକ ଜଣେ କାଢ଼ିବା ପାଇଁ ଚାହିଁଲେ, ପରିବେଷଣ କରିବା ପାଇଁ ଚାହିଁଲେ, ତାଙ୍କ ନାଁରେ ବି ସେ ଅଭିଯୋଗ ଆଣୁଛନ୍ତି ନା ଆମେ ତାଙ୍କ ନାଁରେ ମାନହାନି ମକଦ୍ଦମାରେ କେସ୍।
ସିଏ ଭାବିଲେ ଯେ ଏଇ ତ ଏଇ ଗୀତର ତ ଭିଉଅର୍ସ ବେଶୀ ନାହାନ୍ତି, ବହୁତ ଦିନ ହେଇଥିଲା, ଆକୁ କିଏ ଫଲୋଅପ୍ କରିବ, କିଏ ପମିବ ଯଦି ଗାଇ ଦେଇଛି, ମୁଁ ତାକୁ ଗେନ୍ଧରାଣି କରିକି ଦାବିଦେବି, ଆଉ ମୁଁ କ'ଣ ଜାଣିବି କି? ପ୍ରକୃତରେ ମୁଁ 8-10 ଦିନ ହେଲା ସେ ଗୀତ ବାଜି ବାଜି ହାଇଲାଇଟ୍ ହେଲାଣି, ମୁଁ ଜାଣିନି। ମୁଁ 2:30ରେ ଭଗବାନ ମାନେ ପାପ ପାତାଳ ଫୁଟିକି ବାହାରେ 2:30ରେ ଯେତେବେଳେ ମୁଁ ଜାଣିଲି, ମୁଁ ବି ମାନେ ଆଉ ସମ୍ଭାଳି ପାରିଲିନି ମୋ ନିଜକୁ।
ସେ ଲୋକ ଯଦି ଏବେ ହାବୁଡ଼େ ପଡ଼ିବ, ମୋ ମୁଣ୍ଡକୁ କ'ଣ ପିତ୍ତ ଉଠିବ ହିସାବ ନାହିଁ। ମାନେ ସେ ଲୋକକୁ ମାନେ ମୁଁ ଜୀବନରେ କାହାକୁ ହାତ ଉଠେଇନି, ସେ ମୁଁ କୁଦି ଦେବା ଇଚ୍ଛା ହେଉଛି ସେ ଲୋକ ସ୍ୱାମୀ ସ୍ତ୍ରୀ।
ସେ ତ ଏତେ ଭଲ ସିଙ୍ଗର, ତାଙ୍କୁ ଗୋଟେ ଗୀତ କରୁନାହାନ୍ତି?
ସେ ଗୀତକୁ ସେ ସିଙ୍ଗର ମୁହଁ କୁଣ୍ଡିଲେ ମାନେ ଆଉ କ'ଣ କହିବି? ସେ ଗୀତର ସିଙ୍ଗର କା ତା ଦେହ, ମୁହଁ, କଥାବାର୍ତ୍ତା, ଯେଉଁ ପ୍ରକାର ଚରିତ୍ର, ସେ ଶିକ୍ଷିତ ନୁହଁ, ସେ ଶିକ୍ଷିତ ନୁହଁ। ତା ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ଶିକ୍ଷିତ ସିଏ ନୁହଁ। ତେଣୁ ସେଇଗୁଡ଼ା ସିଏ ଗୋଟେ ସିଙ୍ଗର ଉପରେ ଗ୍ରେଟ୍ ସିଙ୍ଗର। ମୁଁ ମୋର ପମି ଅପା ଗାଇଛନ୍ତି, ଶୈଳଭାମା ଗାଇଛନ୍ତି, ଶ୍ରୀଚରଣ ଗାଇଛନ୍ତି, ଦୀପ୍ତିରେଖା ବି ରିସେଣ୍ଟ ଗୋଟେ ଗୀତ ଗାଇଛନ୍ତି, କୁମରା ବି ଗାଇଛନ୍ତି ରିସେଣ୍ଟ ମୋର ଗୀତ। ତେଣୁ ଆମେ ଗୀତ କରୁଛୁ ସବୁବେଳେ, ଗୀତ ଆମେ ସବୁବେଳେ ଅଛୁ, କିନ୍ତୁ କାହାକୁ ଇଏ କରିବା ଠିକ୍ ନୁହେଁ। ତାପରେ ତମେ ଯଦି ଯଥା ତମେ ନିଜ ପ୍ରଡ୍ୟୁସର କ'ଣ ଗୋଟେ ହେଇତ କିଛି ତ ନୁହଁ, ତମେ ଜଣଙ୍କ ନାଁରେ କେମିତି ଆକ୍ଷେପ କରି କହୁଛ?
ଆପଣ ଜଣେ ବହୁତ ପୁରୁଣା ପ୍ରଡ୍ୟୁସର, ପୁରୁଣା ସିଙ୍ଗର, କିନ୍ତୁ ଏବେ ନୂଆ ଯେଉଁମାନେ କି କାମ କରୁଛନ୍ତି, ନୂଆ ପ୍ରଡକ୍ସନ ହାଉସ୍ କରୁଛନ୍ତି, କି ଗୀତ ଗାଉଛି କି ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କୁ କ'ଣ ଶିକ୍ଷା ଆପଣ ଦେବେ?
ଆଜ୍ଞା। ଶିକ୍ଷା ଦେବେ ଯେ ଆମେ କହିବା କଥା, ତମର ଯାହା ନିଜସ୍ୱ ସମ୍ପତ୍ତି, ସେ ସମ୍ପତ୍ତିରେ ତମେ ଅଧିକାରୀ ହୁଅ। ନିଜର ସମ୍ପତ୍ତି ନୁହଁ, ସେଠି କିଛି ମୁଣ୍ଡ ଖେଳାନ୍ତୁନି। ଆପଣ ପର ଜିନିଷଟା ପକେଇକି ନାଁ ନ ନିଅନ୍ତୁନି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁମାନେ ସେମାନଙ୍କ ଦ୍ୱାରା ଠକାମିର ଶିକାର ହେଇଥିବେ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ? କାହିଁକିନା ଆପଣଙ୍କୁ ଯେମିତି ଠକିଛନ୍ତି, ଆମର ସାର୍ଙ୍କୁ ଯେମିତି ଠକିଛନ୍ତି, ସେଇଭଳି ଭାବରେ ଆପଣ କ'ଣ ମେସେଜ ରହିବ? ଯେଉଁମାନଙ୍କୁ ଠକିଛନ୍ତି ତାଙ୍କୁ, ସେମାନେ ବି ଆସି ମୁହଁ ଖୋଲନ୍ତୁ।
ମୁଁ ନିଶ୍ଚିତ ଭାବରେ କହିବି, ଲୋକମାନେ ଡରି ଯାଉଛନ୍ତି ଆଜ୍ଞା। ମାନେ ସପୋର୍ଟ କରିବା ପାଇଁ ବି ମୋର କୋ ସିଙ୍ଗର ଭାଇ ଭଉଣୀମାନେ ଯେଉଁମାନେ ତାଙ୍କର ସେ ସାଇସାଗର ଚ୍ୟାନେଲରେ ଗୀତ ଗାଇଛନ୍ତି, ମୁଁ ପୋଷ୍ଟରେ ଛାଡ଼ିଛି, ଫେସବୁକ୍ରେ ମୁଁ ପୋଷ୍ଟ କରିଛି ମୋର ପ୍ଲାଟଫର୍ମରେ। ସେଇଠି ସେଇ ଭାଇମାନେ ଯେଉଁମାନେ ପ୍ରତିଭା ମ୍ୟାଡ଼ାମ୍ ସାଙ୍ଗରେ ଗୀତ ବୋଲିଛନ୍ତି, ମୋ ସାଙ୍ଗରେ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ପୋଷ୍ଟଟା ଦେଖିଥିବେ। ଗତକାଲି ମୁଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଆମର ସିଙ୍ଗର୍ସ ମାନଙ୍କର, ମ୍ୟୁଜିସିଆନ୍ ମାନଙ୍କର ଜୁଏଲ୍ସ ଅଫ୍ ଓଡ଼ିଶା, ସେଇଥିରେ ବି ମୁଁ ମୋ ଭିଡ଼ିଓ ଗୋଟେ ଛାଡ଼ିଲି, ମୁଁ ନିଜେ କହିକି କି ମୋତେ ସପୋର୍ଟ ଦରକାର ଅଛି, ହେଲ୍ପ ଦରକାର ଅଛି, ମୋର ଓରିଜିନାଲ୍ ଭଏସ୍କୁ ନେଇକରି ଜଣେ ଗୋଟେ ଚ୍ୟାନେଲରେ ମିସୟୁଜ୍ କରୁଛି ଆଉ ମୁଁ ଏଇଟାକୁ ମୋର ଫେସବୁକ୍ ପୋଷ୍ଟରେ ଛାଡ଼ୁଛି। କିନ୍ତୁ କେହି ବି ବାହାରିକି ଗୋଟେ ପଦ କି ନାଇଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ କ'ଣ କମ୍ପ୍ଲେନ୍ କରିବେ, କ'ଣ ନାହିଁ, ଆମେ ମିଶିକିରି କିଛି କିଛି ବାହାରିଲାନି। ସମସ୍ତେ ନିଜ ନିଜ ଦୁନିଆରେ ମସଗୁଲ ଅଛନ୍ତି। ହୁଅନ୍ତୁ ଭାଇ, କିଛି କଥା ନାହିଁ। ଏତିକି କହିବି ଯେ ଏଇଟା ମୋର ଲଢ଼େଇ, ମୁଁ ଆରମ୍ଭ କରିଲି। ଯେଉଁଟାକି ଅନ୍ୟାୟ ଥିଲା ମୋ ସାମ୍ନାକୁ ଆସିଲା, ମୁଁ ନ୍ୟାୟ ପାଇଁ ସାମ୍ନାକୁ ଆସିଲି। ସେମାନେ ବି ମୋତେ ଡରେଇବାର ଚେଷ୍ଟା କରିଛନ୍ତି, ଯାଅ କେଉଁ କୋର୍ଟକୁ ଯାଉଛ, ତୁମ ପାଖରେ କ'ଣ ଡକ୍ୟୁମେଣ୍ଟସ୍ ଅଛି? ମୋର ଭଏସ୍ ହିଁ ମୋର ଡକ୍ୟୁମେଣ୍ଟ, ମୋର ଭଏସ୍ ହିଁ ମୋର ଆଇଡେଣ୍ଟିଟି, ମୋର ଭଏସ୍ ହିଁ ମୋର ପ୍ରୁଫ୍। ମୋ ପାଖରେ କାଗଜ କଲମ ଧରିକି ମୁଁ କହିବି କି ଭାଇ, ଏଠି ସାଇନ୍ କର, ଏଇଟା ମୋର ଭଏସ୍ ବୋଲିକି? ମୁଁ ଏବେ କଥା କହୁଛି, ମୁଁ ପାଟିରୁ କହୁଛି ନା କି ମୋତେ କାଗଜ କଲମ ଦେଖିବାକୁ ପଡ଼ୁଛି? ଏମିତି ମୂର୍ଖ ଭଳିଆ ସେ ଯେଉଁ ଆର୍ଗ୍ୟୁମେଣ୍ଟ କରିଲେ, ଭଗବାନ ମୋର ସାଥ ଦେଲେ, ଭଗବାନ ମୋର ସାଥ ଦେଲେ। ଏମିତି ମାନେ ଟିମ୍ ୱାର୍କ ହେଇଗଲା। ମାନେ ମୁଁ କହୁଛି, ମୁଁ ଘରେ ମୋର ଚୁପଚାପ ବସିଛି, ଠିକ୍ ଅଛି। ଏଇ ସମୟରେ ମୁଁ ମୋର ବି ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା ଆଜ୍ଞା, 2013ରୁ ଅନୱାର୍ଡ଼ସ୍ ହେଇଥିଲା। ମାନେ 14 ଆସୁ ଆସୁ ମୁଁ କଥା ହେଇପାରିଲିନି। ମୋତେ ଗୋଟେ ସିଟି ହ୍ୱିସଲ୍ ମିଳିଥିଲା ଘରେ, ମୋର ହଜବେଣ୍ଡ ମୋତେ ହ୍ୱିସଲ୍ ଦେଇଥିଲେ କି କଥା ନ ହେଇପାରିଲେ ହ୍ୱିସଲ୍ ମାରିଲେ ସେମାନେ ପାଖକୁ ଆସିବେ, ମୁଁ ଲେଖିକି ଦେଉଥିଲି। ମୁଁ ଏଇ ଅବସ୍ଥାରେ ଥିଲି। ଆଜି ବି ମୁଁ ରିକଭର କରୁଛି। ତା ବାଦେ ମୋର ଏଙ୍ଗଜାଇଟି ଡିସଅର୍ଡ଼ର ବାହାରିଲା। ତା ବାଦେ ମୁଁ 2018ରେ ମୁଁ ରିକଭର କରି କରି ଆସିଛି। ମୋର ମାନେ ଗଳାର ଯାହା ଅବସ୍ଥା ଥିଲା, ମୁଁ ଧୀରେ ଧୀରେ ଠିକ୍ ହେଲି। ତଥାପି ଯେତେବେଳେ ଆପଣମାନେ ମୋତେ କହିଲେ କି ଦୁଇ ପଦ ଅପା ସେ ଗୀତଟା ଶୁଣେଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଶୁଣେଇଲି ନା ନାହିଁ? ହଁ, ମୋର ଗଳା ବସିଥିଲେ ବି ମୋର ଭଏସ୍ର ଟିମ୍ବର ଟେକ୍ସଚରଟା କ'ଣ ଚେଞ୍ଜ ହେଇଯିବ? କିନ୍ତୁ ସେ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି, ଦାବି କରୁଛନ୍ତି କି ମୁଁ ଗାଇଛି ଏ ଗୀତଟି, ଏଇଟା ମୁଁ ଗାଇଛି, ମୋର ଭଏସ୍, ଯେତେବେଳେ ତାଙ୍କୁ କୁହାଯାଉଛି, ସେ ଯେଉଁ ହିସାବରେ ଗାଇଛନ୍ତି ସେଥିରେ ଜଣା ପଡ଼ିଯାଉଛି କେଉଁ ଭଏସ୍ରେ ସେ ଗାଉଛନ୍ତି ବୋଲିକି। ତା ବାଦେ ଗୋଟେ ଲାଇନ୍ ଇଲୋ ବୋଉ ଲୋ ବୋ ଏମିତି ବୟସ କିଏ ଦେଲା ଲୋ କଲା ବେଳକୁ ସେତିକିରେ ତାଙ୍କର ରାହା ଆଉ ପାଉନି, ମାନେ ଛାତିଟା ତାଙ୍କର ଚୋକ୍ ହେଇଯାଉଛି। ଆଉ ତିନି ତିନିଟା ଡକ୍ଟରଙ୍କୁ ସେ ଇଲାଜ କରୁଛନ୍ତି। ମାନେ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ତିନୋଟି ଡକ୍ଟର ତାଙ୍କର କ'ଣ ମେଡ଼ିସିନ ଦେଉଥିବେ? ନିହାତି ହାର୍ଟ ପାଇଁ ଦେଉଥିବେ। ତା ବାଦେ ଯେତେବେଳେ ପଚରାଗଲା କି ଆପଣ କେବେ ଠିକ୍ ହେଇଯିବେ, କେବେ ଆପଣ ଠିକ୍ ହେଇଯିବେ କି ପୁରା ସମ୍ପୂର୍ଣ୍ଣ ଗୀତଟି ଆପଣ ବିନା ମ୍ୟୁଜିକ୍ରେ ଆମକୁ ଶୁଣେଇବେ, ସେ କହୁଛନ୍ତି ଏମିତି କିଛି କହିହେବ, କେତେବେଳେ ମୁଁ ମରିଯିବି, ଉପରକୁ ପଳେଇଯିବି। ମାନେ ସେ ଅଲରେଡ଼ି ସରେଣ୍ଡର କରିସାରିଛନ୍ତି। ଭାଇ, ମୁଁ ଯେତେ ଦିନ ବଞ୍ଚିଛି ଅନ୍ୟ ଗୀତରେ ହୁଏତ ହାତ ମାରିପାରିବି, ଗାଇକି ଶୁଣେଇ ଦେଇପାରିବି ପଦେ, ଏଇ ଗୀତ ଗୋଟେ ଲାଇନ୍ ବି ଗାଇବାର ମୋର ଔକାତ ନାହିଁ। ପ୍ରସନ୍ନ ଉପାଧ୍ୟାୟ ଜି, ଆପଣ କହିଥିଲେ ଆପଣ ପମି ମ୍ୟାଡ଼ାମଙ୍କର କ'ଣ ଔକାତ ଅଛି, ଏମିତି ସେଣ୍ଟେନ୍ସ ଜମା କହିବେନି।
ବହୁତ ଭଲ ପାଉଛନ୍ତି ଲୋକମାନେ। ନବମ ଭାଗ ରିଲିଜ୍ ହେବ। ଦଶମ ଚଳଚ୍ଚିତ୍ର ଉତ୍ସବ ଏବେ କରିବି ଅକ୍ଟୋବର 20ରେ ଜୟଦେବ ଭବନରେ। ସେଠି ପମି ଭାବେ ସମ୍ବର୍ଦ୍ଧିତ ହେବେ ଏଇ ଗୀତ ଗୀତିକାର, କଣ୍ଠଶିଳ୍ପୀ ଭାବରେ। ଆଉ ଯଦି ତାଙ୍କର ତାକତ ଅଛି, ସେ ଆସନ୍ତୁ, ଦେଖନ୍ତୁ ପ୍ରୋଗ୍ରାମରେ, ଆଉ ପମି ବାପାକୁ ଚ୍ୟାଲେଞ୍ଜ କରନ୍ତୁ। ଆଉ କରିପାରିବେନି, କାରଣ ଗୋଟିଏ ଗୀତ ଡିଲିଟ୍ କରିସାରିଲେଣି। ଆଉ ମୁଁ ବି 2 ଜଣ ନାଁରେ ଏଫଆଇଆର୍ ଦେଇଥିଲି, ଆଉ ସେ ଜଣେ ମଧ୍ୟ ସେ ଗୀତ ଡିଲିଟ୍ କରିସାରିଲେଣି ଫୋନ୍ କରିକି। ତେଣୁ ଆଉ ସେ ସବୁ ସରେଣ୍ଡର କରିଯିବେ। ତା ବୋଧେ ଏଇ
ଆପଣଙ୍କ ନୂଆ ଗୀତ?
ନିହାତି ଢଗଢ଼ମାଳି ଯେଉଁ ନବମ ଦଶମ ଭାଗ ରିଲିଜ୍ ହେବ, ଦଶମ ଭାଗରେ ଅକ୍ଟୋବର 20 ପୂର୍ବରୁ ରିଲିଜ୍ କରିବି।
ମୁଁ ACP Anjana Tudu, cyber crime police station, Bhubaneswar ୟୁପିଡ଼ିରୁ। ପମି ମିଶ୍ର ଯିଏ ଆମର ଓଡ଼ିଶାର ଓଡ଼ିଆ ଗାୟିକା, ଫେମସ୍ ପ୍ରସିଦ୍ଧ ଗାୟିକା, ତାଙ୍କ କଣ୍ଠରେ ସେ ଯେଉଁ ଅରିଜିନାଲ ଗୀତ ଗାଇଥିଲେ ବହୁତ ବର୍ଷ ପୂର୍ବରୁ, ଏବେ ତାଙ୍କ ଗୀତଟାକୁ ଜଣେ ଇମ୍ପର୍ସନେଟ୍ କରି ସୋସିଆଲ ମିଡ଼ିଆରେ ଆଉ ଜଣେ ନିଜ ନାଁ ଦେଇକି ଗାଇଛନ୍ତି ବୋଲି ଚାରିଆଡ଼େ ଭାଇରାଲ ହେଉଛି। ତ ଏଇ ବାବଦରେ ପମି ମିଶ୍ର ମ୍ୟାଡ଼ାମ୍ ଥାନାକୁ ଆସିକି ରିପୋର୍ଟ ଦେଇଛନ୍ତି ଆଣ୍ଡ ମୁଁ ମଧ୍ୟ ସେ ରିପୋର୍ଟଟାକୁ ଗ୍ରହଣ କରିଛି। ଆଉ ୟା ଆଗେନଷ୍ଟରେ ଯେଉଁ ଇମ୍ପର୍ସନେସନ୍ ଆଉ ବିନା କିଛି ଏଭିଡେନ୍ସରେ ସେ ନିଜକୁ ଯିଏ ବି ଏ ଗୀତଟା ଗାଇଛନ୍ତି ବୋଲି ମିଛ ପ୍ରମାଣ କରୁଛନ୍ତି, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ୟା ଆଗେନଷ୍ଟରେ ଆମେ ଆକ୍ସନ୍ ନେବୁ ଆଉ ଆମେ ମଧ୍ୟ ତାର ଏନକ୍ୱାରି ପ୍ରପରଲି କରିବୁ ଆଉ ଇନଭେଷ୍ଟିଗେଟ୍ କରିବୁ। ମୁଁ କହିଦେବାକୁ ଚାହୁଁଛି ଯେ ସୋସିଆଲ ମିଡ଼ିଆରେ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବରେ ଆପଣ ଅନ୍ୟମାନଙ୍କ ଜିନିଷକୁ ନିଜ ନାଁରେ ଭାଇରାଲ କରନ୍ତୁ ନାହିଁ, ସୋସିଆଲ ମିଡ଼ିଆର ବାଉଣ୍ଡ୍ରିକୁ ଉଲ୍ଲଙ୍ଘନ କରନ୍ତୁ ନାହିଁ ଆଉ ଫେକ୍ ଆଉ ଜଣଙ୍କ ନାଁରେ କିମ୍ବା ନିଜ ନାଁରେ ଅନ୍ୟମାନଙ୍କ ଜିନିଷକୁ ପ୍ରସିଦ୍ଧ କିମ୍ବା ପ୍ରଚାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏଇଟା ବି ସାଇବର କ୍ରାଇମ୍ ଅଣ୍ଡରରେ ପଳେଇ ଆସୁଛି। ତ ସମସ୍ତଙ୍କୁ ମୁଁ ତାହା ହିଁ ଅନୁରୋଧ କରିବି, ଏଭଳି ଭାବରେ ଆପଣ ଜମା ବି ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ ନାହିଁ।
ଚ୍ୟାନେଲ ଉପରେ କିଛି ବ୍ୟାନ୍ ହବାର କିଛି ଆସିବ କି?
ଆଜ୍ଞା, ଏବେ ତ ଆମେ ଏନକ୍ୱାରି କରିବୁ, ଇନଭେଷ୍ଟିଗେଟ୍ କରିବୁ, ସବୁ ତଥ୍ୟ ପାଇସାରିଲା ପରେ ଆମେ ସବୁ ଆକ୍ସନ୍ ନେବୁ।
ପନିଶମେଣ୍ଟ ମ୍ୟାଡ଼ାମ କ'ଣ ଅଛି?
ଇମ୍ପର୍ସନେସନ୍ ଯେମିତି ମୁଁ କହିଲି କିମ୍ବା ଡିଫେମେସନ୍ ହେଇଗଲା କିମ୍ବା।